Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ବ୍ୟାକରଣ, ଯାହାର ଟପିକ୍ ରହିଛି ଅଳଙ୍କାର। ତ ସେ ଅଳଙ୍କାର ଉପରେ ମୁଁ ଅଲରେଡ଼ି ପାର୍ଟ 1 କ୍ଲାସ୍ ନେଇସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକୁ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ, କାହିଁକିନା ଆପଣମାନଙ୍କର SA2 exam ବହୁତ ହି ପାଖରେ ଅଛି। ତ ଆପଣମାନେ କେତେ ପ୍ରିପେୟାର ଅଛନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ଆନ୍ସର୍ କେତେ ଆପଣ ଆଉଟ୍ ଅଫ୍ 20 କେତେ ସ୍କୋର କଲେ, ସେଇଥିରୁ ହିଁ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ବାବୁ ନାକଶିରି ଦାନ ଯଜ୍ଞ ଯଶାକୁ ଏହି ପାଦରେ ଥିବା ଶ୍ଳିଷ୍ଟ ପଦଟିକୁ ବାଛ। ତ ଅପସନ୍ ଅଛି ଦେଖନ୍ତୁ, ନାକଶିରି ଓ ଦାନ, ନାକଶିରି ଓ ଯଶା, ଦାନ ଓ ଯଜ୍ଞ, ନାକଶିରି ଓ ଯଜ୍ଞ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଉଥିଲା ନା, ଯୋଉଟାକି ଅପସନ୍ ନମ୍ବର ଏ, ନାକଶିରି ଓ ଦାନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବିହର କାନନ କର ଆଲିଙ୍ଗନକୁ ଏଠାରେ କେଉଁ ପଦଟି ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରୁଛି? ତ ଅପସନ୍ ଅଛି ବିହର, କର, ନା କାନନ, ନା ଆଲିଙ୍ଗନ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି କାନନ। ଦେନ୍ ନେକ୍ସଟ ଅଛି, ଯେଉଁଠାରେ ଉପମାନ ଓ ଉପମେୟର ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୁଏ, ସେଠାରେ କି ଅଳଙ୍କାର ହୁଏ? ତ ଅପସନ୍ ଅଛି ଦେଖନ୍ତୁ, ଅନୁପ୍ରାସ, ଉପମା, ରୂପକ ନା ଉତ୍ପ୍ରେକ୍ଷା। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଉପମା। କାହିଁକିନା ଏଠି କହିଛି ଉପମାନ ଉପମେୟ ମଧ୍ୟରେ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଯଦି ସାଦୃଶ୍ୟ, ଏଇ ଯୋଉ କିୱାର୍ଡ ସାଦୃଶ୍ୟ ଥିବ ଆଉ ସମାନ, ଉପମାନ ଉପମେୟ ମଧ୍ୟରେ ସମାନ ଧର୍ମ ବିଶିଷ୍ଟ ତ ହେଇଥିଲେ କ'ଣ ହବ ନା ଉପମା ହୁଏ। ବାକି ଅନୁପ୍ରାସ କ'ଣ ନା ଯେମିତି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ହୁଏ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ। ରୂପକ କ'ଣ ନା ଯଦି ଯେତେବେଳେ ସମ୍ଭାବନା ବା ତର୍କଣା ହେଲେ ରୂପକ ହୁଏ। ନାଇଁ ସରି, ରୂପକ ଆମର କେତେବେଳେ ହୁଏ? ରୂପକ ହୁଏ ଯେତେବେଳେ ଆମର ଅଭେଦ ଆଉ କ'ଣ ଆରୋପ ହେଲେ, ସେତେବେଳେ ରୂପକ ହୁଏ। ଏଇ ୱାର୍ଡ ଥିଲେ ଆପଣ ଜାଣିବେ ସେଟା କହୁଛୁ ରୂପକ। ଉତ୍ପ୍ରେକ୍ଷା କ'ଣ ନା ସମ୍ଭାବନା ଆଉ ତର୍କଣା ହେଲେ ଆମର ଉତ୍ପ୍ରେକ୍ଷା ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ସାଧାରଣତଃ କାହାକୁ ଉପମାନ ଭାବେ ଗ୍ରହଣ କରାଯାଏ? ଉପମାନ ବୋଲି ଆମେ କାହାକୁ ଗ୍ରହଣ କରୁ? ସମାନ ଗୁଣ ବିଶିଷ୍ଟ ବସ୍ତୁକୁ, ନା କମ ଗୁଣ ବିଶିଷ୍ଟ ବସ୍ତୁକୁ, ନା ଗୁଣ ନଥିବା ବିଶିଷ୍ଟ, ନା ଅଧିକ ଗୁଣ ଥିବା? ମୁଁ କହିଛି ଦେଖନ୍ତୁ, ମୁଁ ଉପମାନ ଆଉ ଉପମେୟ, ଉପମାନ ଆଉ ଉପମେୟ ଏ ଦୁଇଟା ଜିନିଷ ଭିତରେ ସବୁବେଳେ ମନେ ରଖିବେ, ଉପମାନର ମାନଟା ସବୁବେଳେ ଅଧିକ, କିନ୍ତୁ ଉପମେୟ ସବୁବେଳେ କ'ଣ ନା କମ୍ ହେଇଥାଏ। ଇଏ ସବୁବେଳେ କମ୍, ଇଏ କିନ୍ତୁ ସବୁବେଳେ ତାର ମାନଟା କ'ଣ ଉପରକୁ ରହିବ। ଉପମାନ ତ ସାଧାରଣତଃ ସିଏ ପଚାରିଛି ଉପମାନ ଭାବେ କାହାକୁ ଗ୍ରହଣ କରନ୍ତି? ଯାହାର ଅଧିକ ଥିବ, ତ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଯେମିତି ଆମେ ଏଇଠି ଉଦାହରଣ ନେଇପାରିବା ଚନ୍ଦ୍ର ଆଉ ମୁଖ, ଚନ୍ଦ୍ର ଆଉ ମୁଖ। ତ ଏଠି ଆମର ଉପମାନ କିଏ ହେବ? ଉପମାନ ହେଇଯିବ ଅବଭିୟସଲି ଚନ୍ଦ୍ର, କାହିଁକିନା ଚନ୍ଦ୍ର ବେଶୀ ସୁନ୍ଦର। ତାପରେ ଆମେ ମୁଖକୁ ତା ସହିତ ତୁଳନା କରୁ, ତ ଇଏ ହେଇଯିବ କ'ଣ ଉପମେୟ, କିନ୍ତୁ ଉପମାନରେ ଯିବ କିଏ ଆମର ଚନ୍ଦ୍ର। ଦେନ୍ ନେକ୍ସଟ ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାନ କିଏ? ତ ଅପସନ୍ ଅଛି ସୁନୀଳ ଅମ୍ବରେ ଧଳା ମେଘ, ନା ନୀଳ ସମୁଦ୍ରରେ ବଇତ, ନା ଯଥା, ନା ଭାସଇ। ତ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟା କି ନୀଳ ସମୁଦ୍ରରେ ବଇତ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ କିଏ? ମୁଁ ଅଲରେଡି ବୁଝେଇକି ଆସିଲି। ଉପମେୟ କିଏ ହେଇଯିବ? ମୁଖ ଆଉ ଚନ୍ଦ୍ର। ଏଠି ବେଶୀ ମାନେ ଅଧିକ ଗୁଣ ବିଶିଷ୍ଟ କିଏ? ସେ ହଉଛି ଚନ୍ଦ୍ର। କମ୍ କିଏ? ସେ ହଉଛି ମାନେ ଅଧିକ ଏଠି ଯୋଉଟା କି ଯିଏ ହଉଛି ଚନ୍ଦ୍ର, କିନ୍ତୁ କମ୍ କିଏ? ସେ ହଉଛି ମୁଖ। ତ ଏଠାରେ ପଚାରିଛି କ'ଣ ଆମକୁ ନା ଉପମେୟ। ଉପମେୟ ଯିଏ କମ୍, ତ ମୁଖ ହେଇଯିବ ରାଇଟ୍ ଆନ୍ସର। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ବାକି ତ ପରି, ଚନ୍ଦ୍ର, ସୁନ୍ଦର ଏସବୁ ନୁହେଁ। ଦେନ୍ ନେକ୍ସଟ ଅଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ ଅପ୍ରକୃତ ବସ୍ତୁ କିଏ? ଅପ୍ରକୃତ କିଏ? ଅପସନ୍ ଦେଇଛି ଶ୍ଵେତାଙ୍ଗ, ନା ନୀର, ନା ଚଢ଼େଇ ଗୁହା, ନା ଐରାବତ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଅପ୍ରକୃତ। ଏଠି ଆମେ ମାନେ କଳନା କରି କହୁଥିଲେ ନା ଯେ ଯେମିତି ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦିକଟା ଯେମିତି ପାଣିକୁ ଭେଦ କରିକି ସେମିତି ଐରାବତ ଉଠୁଛି। ତ ଅପ୍ରକୃତ ବସ୍ତୁ ଏଠି କିଏ ହେଇଗଲା? ଅପସନ୍ ନମ୍ବର ଡି, ଯେମିତି ଐରାବତ। ନେକ୍ସଟ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ, ଏଠାରେ କେଉଁ ଦୁହିଁଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ମୁହିଁ ମଳିନ, ନା କଳୁଷ ପଙ୍କ, ନା ମଳିନ ନଳିନ, ନା ମୁହିଁ କଳୁଷ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କଳୁଷ ଆଉ ପଙ୍କ। ଦେନ୍ ନେକ୍ସଟ ଅଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ କେଉଁ ଅଳଙ୍କାର ହୋଇଛି? ତ ଏଠି ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି, ଯେମିତି କ, ଳ ଏସବୁର ବାରମ୍ବାର ଉଚ୍ଚାରଣ ହେଇଛି। ତ ବାରମ୍ବାର ଉଚ୍ଚାରଣ ହେଲେ, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ, ସେତେବେଳେ ଆମର କେଉଁ ଅଳଙ୍କାର ହୁଏ? ସେତେବେଳେ ଆମର ଅନୁପ୍ରାସ ଅଳଙ୍କାର ହୁଏ। ତ ରାଇଟ୍ ଆନ୍ସର ହେଇଯିବ ଅନୁପ୍ରାସ, ନୁହେଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଦେଖନ୍ତୁ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ତ ଅପସନ୍ ଅଛି ଛନ୍ଦ, ଶବ୍ଦାଳଙ୍କାର ନା ଅଳଙ୍କାର ନା ଉପମା। ତ ତାର ରାଇଟ୍ ଆନ୍ସର ହେଇଯିବ ତାକୁ ଅଳଙ୍କାର କୁହାଯାଏ। ଯେମିତି ଗୋଟେ ନାରୀ ଅଳଙ୍କାର ପିନ୍ଧିଲେ ସୁନ୍ଦର ଦେଖାଯାଏ, ସେମିତି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ତାର ମଧ୍ୟ କିଛି ଶବ୍ଦର ଅଳଙ୍କାର ବ୍ୟବହାର ହୋଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଅଳଙ୍କାର ମୁଁ ଅଲରେଡ଼ି ମୋର କ୍ଲାସ୍ 1ରେ କହି ଆସିଛି, ପାର୍ଟ 1 କ୍ଲାସ୍ରେ, ଯେ ଅଳଙ୍କାର ମୁଖ୍ୟତଃ କେତେ ନା ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଶବ୍ଦ, ଆଉ ଗୋଟେ ହେଉଛି ଅର୍ଥ। ଶବ୍ଦାଳଙ୍କାର ଗୋଟେ, ଆଉ ଗୋଟେ ଅର୍ଥାଳଙ୍କାର। ତ ଅପସନ୍ ଅଛି ଦେଖନ୍ତୁ, 3, 2, 5 ନା 4। ତ କେତେ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଦୁଇ ଭାଗରେ ବିଭକ୍ତ। ଅଳଙ୍କାର ହେଉଛି ଦୁଇ ପ୍ରକାର। ନେକ୍ସଟ ଅଛି ଦେଖନ୍ତୁ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାକୁ କି ଅଳଙ୍କାର କୁହାଯାଏ? ଶବ୍ଦ ଯେତେବେଳେ ସରସ, ସୁନ୍ଦର ଆଉ ଶ୍ରୁତିମଧୁର, ତ ତାର ଅପସନ୍ ଅଛି ଅର୍ଥାଳଙ୍କାର, ସ୍ୱର୍ଣ୍ଣାଳଙ୍କାର, ଉପମାଳଙ୍କାର ନା ଶବ୍ଦାଳଙ୍କାର। ତ ତାର ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ନମ୍ବର ଡି, ଯୋଉଟାକି ଯେତେବେଳେ ସରସ, ସୁନ୍ଦର ଆଉ ଶ୍ରୁତି ମାନେ କାନକୁ ଭଲ ଶୁଣାଯାଉଥିବ, ତ ସେଇଟା କ'ଣ ହେଇଯିବ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଶବ୍ଦାଳଙ୍କାର ହୋଇଥାଏ। ଦେନ୍ ନେକ୍ସଟ ଅଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ। ଅର୍ଥଟା ଯେତେବେଳେ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କି ଅଳଙ୍କାର କୁହାଯାଏ? ତ ଅପସନ୍ ଅଛି ଶବ୍ଦାଳଙ୍କାର, ଶ୍ଳେଷାଳଙ୍କାର, ହୀରାଳଙ୍କାର ନା ଅର୍ଥାଳଙ୍କାର। ତ ଅବଭିୟସଲି ଅର୍ଥାଳଙ୍କାର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାକୁ କି ଅଳଙ୍କାର କୁହାଯାଏ? ଆଉ ଟିକେ ଆଗରୁ କହିକି ଆଇଲିଣି। ତ ଅପସନ୍ ଅଛି ଶବ୍ଦାଳଙ୍କାର, ଯମାଳଙ୍କାର, ଅନୁପ୍ରାସ ଅଳଙ୍କାର ନା ଉପମାଳଙ୍କାର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଅନୁପ୍ରାସ ଅଳଙ୍କାର। ଦେନ୍ ନେକ୍ସଟ ଅଛି, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିର କେଉଁ ଅଳଙ୍କାର ହୁଏ? ତ ଅପସନ୍ ଅଛି ଅନୁପ୍ରାସ, ଶ୍ଳେଷ, ଯମକ ନା ଉତ୍ପ୍ରେକ୍ଷା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ତ ଅପସନ୍ ଅଛି ଦେଖନ୍ତୁ, 2 ଭାଗରେ, 4 ଭାଗରେ, 3 ଭାଗରେ ନା 5 ଭାଗରେ। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟାକି 5 ଭାଗରେ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଯମକ ଅଳଙ୍କାର ଆମର କେତେ ଭାଗରେ ବିଭକ୍ତ ନା 5 ଭାଗରେ। 5 ଭାଗରେ। ତ 5 ଭାଗରେ ସେଟା ମଧ୍ୟ ଅଛି। କ'ଣ କ'ଣ ନା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଓ ସର୍ବଯମକ। ତ ମୁଁ ଏଠି ଟିକେ ସର୍ଟରେ ଲେଖିଦଉଛି ଆମର ଯମକ କେତେ ଭାଗରେ ବିଭକ୍ତ, ଯୋଉଟାକି କହିଲି 5 ଭାଗରେ। କ'ଣ କ'ଣ ସେଗୁଡ଼ାକ 5 ଭାଗରେ ଯୋଉ ଦେଇଛି, ଗୋଟେ ହେଉଛି କ'ଣ ଆଦ୍ୟ ଯମକ, ଆଦ୍ୟ ଯମକ, ଦେନ୍ ଆମର ରହିଲା ମଧ୍ୟ ଯମକ, ଦେନ୍ ପ୍ରାନ୍ତ ଯମକ, ପ୍ରାନ୍ତ ଯମକ, ଦେନ୍ ଆମର ମାଳ ଯମକ, ଆଉ ଗୋଟେ ଲାଷ୍ଟରେ ଅଛି କ'ଣ ମାଳ ଯମକ ପରେ ଯେଟାକୁ ସର୍ବଯମକ, ସବୁ ଗୁଡ଼ା ଯୋଉଟା ରହିଥିବ। ତ ଇଏ ହେଉଛି 5 ପ୍ରକାର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କି ଅଳଙ୍କାର ହୁଏ? ଅପସନ୍ ଅଛି ଯମକ, ଶ୍ଳେଷ, ଅନୁପ୍ରାସ ନା ରୂପକ। ତ ତାର ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଅପସନ୍ ନମ୍ବର ସି, ଯୋଉଟାକି ଶ୍ଳେଷ ଅଳଙ୍କାର ହୋଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାହାକୁ କି ପଦ କୁହାଯାଏ? ଏକାଧିକ ଯେତେବେଳେ ଅର୍ଥ, ତ ଅପସନ୍ ଅଛି ଉପମାବାଚକ ଶବ୍ଦ, ସଭଙ୍ଗ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଶ୍ଳିଷ୍ଟ ପଦ। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଶ୍ଳିଷ୍ଟ ପଦ କୁହାଯାଏ ତାକୁ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ଶ୍ଳେଷାଳଙ୍କାରରେ ଶବ୍ଦକୁ ନ ଭାଙ୍ଗି ଦେଇଛି, ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ କି ଶ୍ଳେଷ କୁହାଯାଏ? ତ ଅପସନ୍ ଅଛି ଦେଖନ୍ତୁ, ଅଭଙ୍ଗ ନା ଭଙ୍ଗାଭଙ୍ଗ ନା ସଭଙ୍ଗ ନା ଶ୍ଳିଷ୍ଟ ପଦ। ତ ତାର ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଅଭଙ୍ଗ, କାହିଁକି ନା ନ ଭାଙ୍ଗି କହିଛି, ତ ଅଭଙ୍ଗ ଶ୍ଳେଷ ହେଇଯିବ। ନେକ୍ସଟ ଅଛି, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ସେଠାରେ କି ଅଳଙ୍କାର ହୁଏ, ସେଠାରେ କି ଶ୍ଳେଷ ହୁଏ? ତ ଅପସନ୍ ଅଛି ଅଭଙ୍ଗ ନା ସଭଙ୍ଗ ନା ଅନୁପ୍ରାସ ନା ଭଙ୍ଗାଭଙ୍ଗ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ସେଠାରେ କ'ଣ ହୁଏ ନା ସଭଙ୍ଗ ଯୋଉଟାକି ହୋଇଥାଏ, ସଭଙ୍ଗ ଶ୍ଳେଷ ହୋଇଥାଏ। ନେକ୍ସଟ ଅଛି ଦେଖନ୍ତୁ, ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ପାର୍ଟ 3 ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.